ରିପୋର୍ଟର୍ସ ଟୁଡେର ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୋଲାଗଲା ବାଉଁଶ ସେଣ୍ଟ୍ରିଂ। 3 ବର୍ଷ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା ଶ୍ରେଣୀଗୃହ। ଉଦ୍ବେଗ ପ୍ରକାଶ କରିଥିଲେ ଅଭିଭାବକ ଓ ଗ୍ରାମବାସୀ। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ବିଦ୍ୟାଳୟର ଶ୍ରେଣୀଗୃହ ଉପରେ ପଡ଼ିଛି ପ୍ରଶାସନର ଆଖି। ଖବର ବାଜିଲା ପରେ ଚେତିଛି ପ୍ରଶାସନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତ ଗାଦବାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ବିପଦପୂର୍ଣ୍ଣ ଶ୍ରେଣୀ ଗୃହକୁ ନେଇ ଖବର ପ୍ରସାରିତ ହେବା ପରେ ଚେତିଛି ପ୍ରଶାସନ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଶ୍ରେଣୀଗୃହରେ ପଡ଼ି ରହିଥିବା ବାଉଁଶ ସେଣ୍ଟ୍ରିଂ ଶେଷରେ ହଟାଯାଇଛି। ପୂର୍ବରୁ ଏହି ଶ୍ରେଣୀଗୃହରେ ବାଉଁଶ ସେଣ୍ଟ୍ରିଂ ଲାଗି ରହିଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଉଦ୍ବେଗ ପ୍ରକାଶ କରିଥିଲେ। ଏହି ସମସ୍ୟାକୁ ନେଇ ବିଗତ କିଛି ଦିନରେ ରିପୋର୍ଟର ଷ୍ଟୁଡିଓରେ ଗୁରୁତ୍ୱପୂର୍ଣ୍ଣ ସହ ଖବର ଉପସ୍ଥାପନ କରାଯିବା ପରେ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେଇ ବାଉଁଶ ସେଣ୍ଟ୍ରିଂକୁ ହଟାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କେବଳ ବାଉଁଶ ହଟାଇ ଦେଲେ ଦାୟିତ୍ୱ ଶେଷ ହୋଇଯାଇ ନାହିଁ। ବିଦ୍ୟାଳୟର ସମସ୍ତ ଭିତ୍ତିଭୂମି ସମସ୍ୟାର ସ୍ଥାୟୀ ସମାଧାନ ସହ ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବାକୁ ସେମାନେ ଦାବି କରିଛନ୍ତି। ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତାକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ଏଭଳି ସମସ୍ୟାର ସମୟ ଉପଯୋଗୀ ସମାଧାନ ହେବ ବୋଲି ଆଶା ପ୍ରକାଶ କରାଯାଇଛି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।